ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ। ଏହି ତିଥିରେ ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ଶେଷ ହେବା ପରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଗତକାଲି ପ୍ରସବ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଜେଉଡ଼ ଭୋଗ ସହ ଗର୍ଭ ଉଦକ ବନ୍ଦାପନା ମଧ୍ୟ କରାଯାଇଥିଲା। ଆଜି ମହାଜନ ସେବକଙ୍କ ଦ୍ୱାରା ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ଦେବକୀ ଓ ବସୁଦେବ ବେଶରେ ଜନ୍ମ ଚକଡ଼ାରେ ନିଃସାର୍ଥରେ ପ୍ରଭୁ କୃଷ୍ଣ ଜନ୍ମ ନେବେ। ସେଥିପାଇଁ ଆଜି ରାତି 7ଟାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ମଠବାଡ଼ିମାନଙ୍କରେ ଆଜି ରାତିରେ ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ଆଜିଠାରୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଆରମ୍ଭ ହୋଇ କଂସ ବଧ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ସରିବା ପରେ ଜୟବିଜୟ ଦ୍ୱାରା ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପୂଜାପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମ ମଣ୍ଡଳୀ ଅଙ୍କନ କରିବେ। ସେଠାରେ ସୁନାର କୃଷ୍ଣମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଅଣାଯିବ। ଦୁଇ ଜଣ ମହାଜନ ସେବକ ଦେବକୀ ଓ ବସୁଦେବ ଚରିତ୍ର ହୋଇ ଏହି ଜନ୍ମନୀତି ପାଳନ ମଧ୍ୟ କରିବେ। ପରେ ମଦନ ମୋହନଙ୍କୁ ନାଭି କଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ମଧ୍ୟ ହେବ। ସେହିପରି ଜଗମୋହନ ନିକଟରେ ଏକ ଦୋଳିରେ ମଦନ ମୋହନଙ୍କୁ ରଖାଯାଇ ଶ୍ରୀକୃଷ୍ଣ ଜନ୍ମ ନୀତି ଶେଷ କରାଯିବ।
ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆଜି ପବିତ୍ର ଶ୍ରୀ ଜନ୍ମାଷ୍ଟମୀ ନୀତି ପାଳନ କରାଯାଇଥାଏ। ଆଜିର ଦିବସରେ ହିଁ ମହାପ୍ରଭୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଆଜି ଆବିର୍ଭାବ ହୋଇଥିଲେ। ଏହି ପବିତ୍ର ଦିବସ ମହାପ୍ରଭୁଙ୍କର ସ୍ୱନକ୍ଷତ୍ର ଉତ୍ସବ, ଆବିର୍ଭାବ ଉତ୍ସବ। ସମଗ୍ର ଭାରତ ବର୍ଷରେ ଜନ୍ମନୀତି ଅନୁଷ୍ଠିତ ହେଉଥିଲେ ମଧ୍ୟ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବୃନ୍ଦାବନେ ছিলেন କୃଷ୍ଣ আছেন ନୀଳାଚଳେ, ଏହି ପଦକୁ ବିଚାର କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନନ୍ୟ ଭାବରେ ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି ପାଳନ କରାଯାଇଥାଏ। ଅର୍ଥାତ୍ ଭାଦ୍ରବ କୃଷ୍ଣ ସପ୍ତମୀ ତିଥିରେ ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ଜନ୍ମାଷ୍ଟମୀ ନୀତି ନିମନ୍ତେ ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ଏକ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କର ଅନବସର ଚକଡ଼ା ଉପରେ ଅନୁଷ୍ଠିତ ହୋଇଥାଏ, ଯେଉଁ ଭୋଗରେ କ୍ଷୀରି, ଶାଗ, ପିଠା ଏବଂ ବିବିଧ ପ୍ରକାର ଦ୍ରବ୍ୟ ଭୋଗ ଲାଗିଥାଏ, ଯାହାର ନାମ ଜେଉଡ଼ ଭୋଗ। ଏବଂ ଏହି ଜେଉଡ଼ ଭୋଗ ସମାପନ ପରେ ମହା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଦି ଦେବତାମାନଙ୍କୁ ପୂଜାପଣ୍ଡା ପତି ମହାପାତ୍ରେ ମୁଦ୍ରରସ୍ତ ବନ୍ଦାପନା କରନ୍ତି। ତଦପରେ ସଭା ଶେଷରେ ହିଁ ଏକ ଗର୍ଭୋଦକ ବନ୍ଦାପନାର ନୀତି ଅନୁଷ୍ଠିତ ହୋଇଥାଏ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ। ଅର୍ଥାତ୍ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ସ୍ୱୟଂ ଦେବକୀ ରୂପରେ ଆବିର୍ଭାବ ହୋଇ ଗର୍ଭ ଭିତରେ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ 16 କଳାରୁ ଏକ କଳା ତହୁ ଜନ୍ମିଲେ ନନ୍ଦବଳା। ଭଗବାନ କୃଷ୍ଣଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେବକୀ ରୂପରେ ଗର୍ଭରେ ଧାରଣ କରିଥିବାରୁ ଜେଉଡ଼ ଭୋଗ, ଗର୍ଭୋଦକ ବନ୍ଦାପନା ହୋଇ ନୀତି ସମାପନ ହୋଇଥାଏ ଏବଂ ପବିତ୍ର ଭାଦ୍ରବ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।